ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ଥେରାପି ସଫଳ ହେବା ପରେ ଏବେ ଲୋକଙ୍କ ଭିତରେ ପ୍ଲାଜମା ଦେବା ପାଇଁ ଆଗ୍ରହ ବଢୁଛି। ଜିଲ୍ଲାରେ ପ୍ରାୟ 6000ରୁ ଅଧିକ ସଂକ୍ରମିତ ସୁସ୍ଥ ହୋଇସାରିଲେଣି। ସୁସ୍ଥ ହୋଇଥିବା ଲୋକେ ପ୍ଲାଜମା ଦେବାକୁ ରାଜି ଅଛନ୍ତି, ହେଲେ ଏଥିପାଇଁ କଟକ ଯିବାକୁ ଚାହୁଁନାହାନ୍ତି। ବ୍ରହ୍ମପୁର ଏମ୍କେସିଜିରେ ଏକ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା କରିବାକୁ ଦାବି ହୋଇଛି।
କରୋନା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ଗଞ୍ଜାମ ଜିଲ୍ଲାରେ ନୂଆ ଆଶା ସଞ୍ଚାର କରିଛି ପ୍ଲାଜମା ଥେରାପି। 3 ଗୁରୁତର ପ୍ଲାଜମା ନେବା ପରେ ସୁସ୍ଥ ହୋଇ ଘରକୁ ଫେରିଲେଣି। ଗଞ୍ଜାମରେ ପ୍ରାୟ 10,000 ଆକ୍ରାନ୍ତଙ୍କ ମଧ୍ୟରୁ 6,000ରୁ ଅଧିକ ସୁସ୍ଥ ହୋଇସାରିଲେଣି। ସେମାନଙ୍କ ଭିତରୁ ପ୍ରାୟ 300ରୁ ଅଧିକ ପ୍ଲାଜମା ଦେବାକୁ ରାଜି। ଏଯାଏଁ କିନ୍ତୁ ବ୍ରହ୍ମପୁର ଏମ୍କେସିଜିରେ ଆରମ୍ଭ ହୋଇନି ପ୍ଲାଜମା ବ୍ୟାଙ୍କ। ତେଣୁ କଟକ ଯାଇ ପ୍ଲାଜମା ଦେବାକୁ ଲୋକେ ଅନିଚ୍ଛା ପ୍ରକାଶ କରୁଛନ୍ତି। ଶୀଘ୍ର ଏମ୍କେସିଜିରେ ପ୍ଲାଜମା ବ୍ୟାଙ୍କ କାର୍ଯ୍ୟକ୍ଷମ ହେଲେ ଅନେକ ସୁସ୍ଥ ଲୋକ ପ୍ଲାଜମା ଦେବାକୁ କହିଛନ୍ତି।
ପ୍ଲାଜମା ଦେବାକୁ ମୁଁ ଆଗ୍ରହ ଅଛି, ଡକ୍ଟରୀ ପରାମର୍ଶ ନେବି ଯେ ମୁଁ ଦେବି କେମିତି। ବ୍ରହ୍ମପୁରରେ ସେ ସୁବିଧା ନାହିଁ, ଲୋକ ଆଗ୍ରହ ଅଛନ୍ତି। କଟକ ଭୁବନେଶ୍ୱରରେ ହେଉଛି ପ୍ଲାଜମା ଡାଇରେକ୍ଟ ନିଆଯାଉଛି, ଆମର ବି ଏଇଠି ବ୍ଲଡ଼ ବ୍ୟାଙ୍କରେ ଅଣାଯାଉ।
ଆଉ ମୁଁ ଚାହୁଁଛି ପ୍ଲାଜମା ଦେବା ପାଇଁ, ମାତ୍ର ଏଇଠି ଯେହେତୁ ଏଇଟା ବ୍ରହ୍ମପୁରରେ ସୁବିଧା ନାହିଁ, ଆମକୁ ପ୍ଲାଜମା ଦେଲେ କଟକ ଯିବାକୁ ପଡ଼ିବ। ଯଦି ପ୍ଲାଜମା ଦେବା ପାଇଁ ପ୍ଲାଜମା ବ୍ୟାଙ୍କ ଯଦି ପ୍ରତିଷ୍ଠା ହୁଏ ବୋଲେ ମୋର ଫିର ବହୁତ ପିଲା ଅଛନ୍ତି, ସେଇଟା ଦେବେ।
ଗଞ୍ଜାମରେ କରୋନା ସ୍ଥିତିକୁ ନେଇ ଭିସି ଜରିଆରେ ଜିଲ୍ଲାର ସମସ୍ତ ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପରେ ବିଧାୟକ ଓ ସାଂସଦଙ୍କ ସହ କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଖୁବ୍ଶୀଘ୍ର ଏମ୍କେସିଜିରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ଜିଲ୍ଲାକୁ ଆସିଥିବା 133 ଡାକ୍ତର ଗ୍ରାମାଞ୍ଚଳରେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏଥିସହିତ କରୋନାରୁ କେମିତି ରକ୍ଷା ପାଇହେବ ସେ ନେଇ ଲୋକଙ୍କୁ ସଚେତନ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ।
ମୋର ଆଶା ଓ ବିଶ୍ୱାସ, ଆମ ଜିଲ୍ଲାରେ ଖୁବ୍ ଶୀଘ୍ର ଏମ୍କେସିଜି ମେଡ଼ିକାଲ କଲେଜରେ ପ୍ଲାଜମା ବ୍ୟାଙ୍କ ପ୍ରତିଷ୍ଠା ହେବ ଏବଂ ଆମ ଜନସାଧାରଣ ସେଠି ପ୍ଲାଜମା ଦାନ କରିବାର ସୁଯୋଗ ବି ପାଇପାରିବେ।
ଗଞ୍ଜାମର ଯେଉଁ ସଂଖ୍ୟା ଅଛି, ପେସେଣ୍ଟ ସଂଖ୍ୟା ସର୍ବାଧିକ ରହୁଛି, ଯେହେତୁ ଏଠି ବହୁତ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ବି ଫେରିଛନ୍ତି, ତ ତାକୁ ନେଇକି ଏକ ବ୍ୟାପକ ବ୍ୟବସ୍ଥା ଗାଁ ଲେଭେଲରୁ ୱାର୍ଡ ଲେଭେଲ ପର୍ଯ୍ୟନ୍ତ और ଜିଲ୍ଲା ଲେଭେଲ ପର୍ଯ୍ୟନ୍ତ କରିବା ପାଇଁ ଆମର ପ୍ରୟାସ।
ବ୍ରହ୍ମପୁର ସହରରେ 1785 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 1393 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। 375 ଜଣ ସଂକ୍ରମିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 17 ଜଣଙ୍କର ମୁଣ୍ଡ ନେଇଛି କିଲର ଭାଇରସ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।